ଆଜି ଯଦି କହିବା ସାରା ରାଜ୍ୟରେ ଏବଂ ଦେଶରେ ବିଭିନ୍ନ ସ୍ଥାନରେ ସବୁ ସ୍କୁଲରେ ଆଜି ଏଭଳି ଗୁରୁ ଦିବସ ପାଳନ କରାଯାଉଛି ଏବଂ ଗୁରୁମାନଙ୍କର ଯେହେତୁ ଆଜି ଦିନଟେ ଏବଂ ଗୁରୁମାନଙ୍କୁ ପୂଜା କରାଯାଏ, ସମ୍ବର୍ଦ୍ଧନା କରାଯାଏ, ତା ସହିତ ଛାତ୍ରମାନେ ଗୁରୁମାନଙ୍କର ତାଙ୍କ ଜୀବନରେ ଭୂମିକା କ'ଣ ସେ ସମ୍ପର୍କରେ ଆଜି କହିଥାନ୍ତି ଏବଂ ଗୁରୁମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଶିଷ ଦେଇଥାନ୍ତି ଏବଂ କିଭଳି ସଦ୍ମାର୍ଗରେ ସେମାନେ ଅନୁପ୍ରାଣିତ ହେବେ, ଛାତ୍ରମାନେ ଆଗକୁ ବଢ଼ିବେ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି। ତ ଗୁରୁ ଦିବସ ଅବସରରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଏପଟେ ଗୁରୁ ଦିବସ ଅବସରରେ ବାଲେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଗୁରୁ ଆଉ ଶିଷ୍ୟଙ୍କର ଏହି ମହାନ ପର୍ବକୁ ପାଳନ କରିବାକୁ ସବୁ ପ୍ରସ୍ତୁତି ଶେଷ ହୋଇଛି।
ଆଜି ହେଉଛି ଗୁରୁ ଦିବସ। ଗୁରୁ ଆଉ ଶିଷ୍ୟର ଏହି ମହାନ ପର୍ବକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଆଉ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ। ଆଉ ତେବେ ଦେଖିବା ଯଦି ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ସରସ୍ୱତୀ ଶିଶୁ ମନ୍ଦିର ରହିଛି ମାଣିକମ୍ବରେ, ତାର ବିଶେଷ ଭାବରେ ଆୟୋଜନ କରାଯାଇଛି ଗୁରୁ ଦିବସକୁ ନେଇ। ଆପଣ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ କିଭଳି ଭାବରେ ବନ୍ଦନା କରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବର୍ଷ ତମାମ ତ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଆଜି ଦିନର ସ୍ୱତନ୍ତ୍ରତା ରହିଛି। ଯେଉଁଭଳି ଭାବରେ ଦେଖିପାରୁଥିବେ ଯେ ଗୁରୁଙ୍କୁ କିଭଳି ଛାତ୍ରଛାତ୍ରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଶିଶୁ ମନ୍ଦିର ଯଦି ଦେଖିବା, ଏଇ ଗୁରୁ ଦିବସ ପାଳନ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ସମସ୍ତ ଛାତ୍ରଛାତ୍ରୀ ଗୁରୁଙ୍କୁ ପୂଜା କରିବା ସହିତ ତାଙ୍କ ଆଶୀର୍ବାଦ କାମନା କରିଥାନ୍ତି, କିଭଳି ନିଜର ଭବିଷ୍ୟତ ଉଜ୍ଜଳମୟ ହେବ, ଭବିଷ୍ୟତରେ ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ବଡ଼ ମଣିଷ ହେବାର, ସେସବୁ ଦିଗରେ ସେମାନେ ସଫଳ ଭାବରେ ଆଗକୁ ବଢ଼ିବେ। ଆଉ ସ୍କୁଲ କ୍ଷେତ୍ରରେ ଯଦି ଦେଖିବା, ଏକ ଆରମ୍ଭ ହୋଇଥାଏ ନିଜର ଭବିଷ୍ୟତ ଗଢ଼ିବାର ଏକ ପ୍ରଥମ ପାହାଚ। ଆଉ ତେଣୁ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କର ଆଶିଷ ଲାଭ କରିବା, ଗୁରୁଙ୍କର ଉପଦେଶ ମାନିବା ଏବଂ ତାକୁ ନେଇ ନିଜର ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି। ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିବାର ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି ଯେ ଗୁରୁଙ୍କର ଆଶୀର୍ବାଦ ଭବିଷ୍ୟତ ଉଜ୍ଜଳ ହେବ। ତା ସହିତ ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ଗୁରୁ ପୂଜନ ପାଇଁ, କାରଣ ଆଜି ଗୁରୁ ଦିବସ। ଆଉ ସମସ୍ତେ ଉତ୍କଣ୍ଠା ସକାଳୁ ଆସି ପହଞ୍ଚିଛନ୍ତି ସ୍କୁଲରେ, କିଭଳି ଗୁରୁ ଦିବସ ପାଳନ କରିବେ, ସମସ୍ତେ ଗୁରୁଙ୍କୁ କିଭଳି ପୂଜା କରିବେ। ଏବଂ ଯେହେତୁ ଆଜି ରହିଛି ଗୁରୁ ଦିବସ, ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି ଯେ ଗୁରୁଙ୍କୁ ପୂଜା ନେଇ ଗୁରୁଙ୍କୁ ଠିକ ଭାବରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ଗୁରୁଙ୍କର ଯେଉଁ ଆଶିଷ ଲାଭ କରିବେ, ସେଥିପାଇଁ ଯେଭଳି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବନ୍ଦାପନା କରିବା ସହିତ ଗୁରୁଙ୍କୁ ତାଙ୍କ ପାଖରୁ ଆଶିଷ ଲାଭ କରୁଛନ୍ତି। ତେବେ ଆମ ସହିତ ମଧ୍ୟ ଅଛନ୍ତି କଲେଜର ଗୁରୁ ଯୋଡ଼ି ହେଇଛନ୍ତି ଯିଏ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ଗୁରୁ ଦିବସ କଣ କେମିତି ଆୟୋଜନ ଆଉ ଆଜି ଦେଖୁଛନ୍ତି ପରିବେଶ କେମିତି ଲାଗୁଛି?
ଗୁରୁ ଦିବସ ତ ପ୍ରତ୍ୟେକ ବର୍ଷ ପାଳନ କରାହଉଛି 1962 ମସିହାରୁ, ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନରେ ପାଳନ କରାହଉଛି। ତ ଆମ ବିଦ୍ୟାଳୟରେ ମଧ୍ୟ ପ୍ରତ୍ୟେକ ବର୍ଷ ଏମିତି ପାଳନ କରାହଉଛି। ଆଜି ମଧ୍ୟ ଶିଶୁ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ନିଜର ଗୁରୁଜୀ ଗୁରୁମାନଙ୍କୁ ସେମାନେ ପୂଜନ କରୁଛନ୍ତି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ। ସାର୍, ଗୁରୁ ଦିବସ ପିଲାମାନଙ୍କୁ କଣ ଉପଦେଶ ଦେବେ, ଆଜି ତାଙ୍କ ଭବିଷ୍ୟତ ଯେହେତୁ ଗଢିବେ, ଆଜି ଆପଣଙ୍କ ଆଶୀର୍ବାଦର ଅପେକ୍ଷାରେ ସମସ୍ତେ?
ଆମର ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା ବ୍ୟବସ୍ଥାରେ ଗୁରୁଙ୍କର ଯୋଉ ସେବା ବା ଗୁରୁଙ୍କୁ ଭକ୍ତି କରିବା, ଏଇଟା ଆମର ପରମ୍ପରାରେ ଅଛି। ଶିଶୁ ମନ୍ଦିରରେ ଏଇଟା ଗୋଟେ ପ୍ରଧାନ କାର୍ଯ୍ୟ। ତେଣୁ ଆମ ଭାଇ ଭଉଣୀମାନେ ଆମର ଯୋଉ ଶିକ୍ଷା ପଦ୍ଧତି ଅଛି ସେଥିରେ ଗୁରୁଙ୍କ ମହତ୍ଵ ବହୁତ ଅଧିକା, ଆଉ ଆଜିକାର ଦିନରେ ତାହା ବହୁତ ବର୍ଦ୍ଧିତ ହେଉଛି ଏବଂ ଆମର ପିଲା ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ଆଗକୁ ତାକୁ ନେଉଛନ୍ତି। ଏବଂ ଏ ଆମର ବିଶ୍ୱାସ ଯେ ଆମ ପରମ୍ପରାରେ ଏଇ ଶିଶୁ ମନ୍ଦିର ପରମ୍ପରାରେ ଆକୁ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ଏମାନେ ରାଷ୍ଟ୍ରଭକ୍ତି ଦେଶଭକ୍ତିରେ ଅନୁପ୍ରାଣିତ ହୋଇ ଗୁରୁଭକ୍ତିରେ ଅନୁପ୍ରାଣିତ ହୋଇ ସବୁ କାର୍ଯ୍ୟକୁ ଆଗେଇ ନେବେ।
ଭବିଷ୍ୟତ ଗଢିବାର ଗୋଟେ ପାହାଚ। ସାର୍, ଯଦି ଚାହିଁବି ଜାଣିବାକୁ ଟିକେ, ଆଜି ଯୋଉ ମହାନ ପର୍ବ, ଗୁରୁ ଆଉ ଶିଷ୍ୟର ମହାନ ପର୍ବ, କିଭଳି ଦେଖୁଛନ୍ତି, ପରିବେଶ କେମିତି ଲାଗୁଛି ଆଉ ଏଇ ପାଳନ କିଭଳି ଆପଣଙ୍କୁ ଲାଗୁଛି?
ଶିଶୁ ମନ୍ଦିର ଯୋଉ ଗୁରୁ ଦିବସ ପାଳନ କରାଯାଉଛି ସବୁବେଳେ ସ୍ୱାଗତ ଯୋଗ୍ୟ ଏବଂ ତାହା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ହେବ ଏବଂ ମଧ୍ୟ ଉପଦେଶ ଦିଆଯାଉଛି ଯେ ପ୍ରଥମେ ପିଲାମାନେ ଘରୁ ଉଠି ଆଗେ ପିତାମାତାଙ୍କୁ ଜୁହାର ହେବେ, ଯାହାକୁ ସେମାନେ ହେଲେ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ତାପରେ ତୃତୀୟ ହେଲେ ଇଏ ଗୁରୁ ଆପଣଙ୍କର ମୁନି ଋଷି ମାନେ ଗୁରୁ। ଯାହା ହଉ, ଆମର ଉପଦେଶ ହେଉଛି ଯେ ଛୋଟ ଛୋଟ ପିଲାମାନେ ଯଦି ଭବିଷ୍ୟତରେ ଗୁରୁ ମା ମାନଙ୍କର ଆଶୀର୍ବାଦ ନେଇକି ଭବିଷ୍ୟତ ଜଣେ ବଡ଼ ମଣିଷ ହେଇପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି କହୁଥିଲେ ଯେ ପ୍ରଥମ ପିତାମାତା ହେଉଛନ୍ତି ଗୁରୁ ଏବଂ ତାପରେ ଯୋଉ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ଗୁରୁ। କିଭଳି ଆଜି ଗୁରୁ ଦିବସ ପୂଜା ଅର୍ଚ୍ଚନା କରୁଛନ୍ତି?
ଗୁରୁ ପିତାମାତା ତ ଆମର ପ୍ରଥମ ଗୁରୁ, ତାପରେ ବିଦ୍ୟାଳୟର ଗୁରୁ ଆମର ଆମକୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକର ସନ୍ଧାନ ଦେଇଥାନ୍ତି। ତେଣୁ ଆମ ବିଦ୍ୟାଳୟରେ ଆଜି ଯେଉଁ ଗୁରୁ ଦିବସ ପାଳନ ହେଉଛି ତାହା ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ ହେଉଛି ଆଉ ଏହା ଆମ ମନକୁ ବହୁତ ଛୁଇଁଛି।
ଗୁରୁ ଦିବସ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଆଉ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଗୁରୁଙ୍କ ପାଖରୁ, ଆଉ କଣ ଆଶିଷ ଲାଭ କରିବେ ଭବିଷ୍ୟତ ଅନେକ ଉଜ୍ଜଳ କରିବା ପାଇଁ ଗୁରୁ ନିଶ୍ଚିତ ଭାବେ ଆଶୀର୍ବାଦ ଦେବେ, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି?
ଯେହେତୁ ପିତାମାତା ଆମକୁ ଦେଇଥାନ୍ତି ଆମର ପ୍ରଥମ ଶିକ୍ଷା, କିନ୍ତୁ ଗୁରୁ ହିଁ ଆମକୁ ଆମର ସଠିକ ଶିକ୍ଷା ଦେଇଥାନ୍ତି। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନାଲୋକର ଦର୍ଶନ କରାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଏ ବର୍ଷ ସାରା ଆମକୁ ଗୋଟିଏ ଦିନ ମିଳିଥାଏ, ଯେଉଁଟାକି ଆମେ ଗୁରୁ, ଯେଉଁ ଦିନରେ କି ଆମେ ଗୁରୁଙ୍କର ନିଜର ମନ ଖୋଲି ମନକୁ ଉତ୍ସର୍ଗ କରି ଆମେ ତାଙ୍କର ସେବା କରିପାରୁ। ତେଣୁ ତାଙ୍କର ସେବା କରିବା ସହ ଆମେ ନିଜ ଭବିଷ୍ୟତ ଉଜ୍ଜଳ ତଥା ଅନ୍ୟମାନଙ୍କର ଆମେ ମଙ୍ଗଳ କାମନା କରିପାରିବା, ସେତିକି କାମନା କରି ଆମେ ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ।
ନିଶ୍ଚିତ ବର୍ଷ ସାରା ଗୁରୁଙ୍କୁ ତ ପୂଜା କରାଯାଏ, କିନ୍ତୁ ଆଜିର ଗୋଟେ ସ୍ୱତନ୍ତ୍ରତା ରହିଛି। କେମିତି କଣ ଗୁରୁଙ୍କୁ ଆପଣ କଣ ମାଗିବେ, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଯେପରି ଆପଣ ଦେଖିଲେ, ଆମ ଭାଇ ଭଉଣୀମାନେ କହିଲେ ନା, ଏଇ ସେପ୍ଟେମ୍ବର 5 ଦିନ ଆମ ଗୁରୁମାନଙ୍କୁ ଅତ୍ୟନ୍ତ ଭକ୍ତି ଭାବର ସହିତ ପୂଜା କରିପାରୁ। ଏଇ ଗୋଟିଏ ଦିନ ଆମେ ଗୁରୁକୁ ନିଜର ଅନ୍ତର ଭିତରୁ ଆମେ ଡାକିପାରୁ। ଯେପରିକି ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶିଳାକୟା। ଏହିପରି ଏଇ ଶ୍ଲୋକର ଅର୍ଥ ହେଉଛି, ଅଜ୍ଞାନ ରୂପକ ଅନ୍ଧକାରରୁ ଯେପରି ଗୁରୁ ଆମ ଅଜ୍ଞାନରୁ ଆମକୁ ଜ୍ଞାନକୁ ଟାଣି ଆଣନ୍ତି, ଅନ୍ଧକାରରୁ ଆଲୋକକୁ ଆକର୍ଷିତ କରି ଆଣନ୍ତି, ଯାହାଦ୍ୱାରା ଆମର ଜୀବନ ଆଲୋକିତ ହୋଇଯାଏ ଏବଂ ଆମେ ଭବିଷ୍ୟତରେ ଅଧିକ ଉନ୍ନତି କରିପାରୁ। ଏହିପରି ଭାବରେ ଆମର ଗୁରୁମାନେ ଆମକୁ ଏହିପରି ସହାୟକ କରିଥାନ୍ତି। ତେଣୁ ଆମେ ତାଙ୍କୁ ଅତ୍ୟଧିକ ଅନ୍ତର ସହିତ ପୂଜା କଲେ ଆମର ଆଶୀର୍ବାଦ ତାଙ୍କୁ ମିଳିପାରିବ। ଏତିକି ମୋର ବକ୍ତବ୍ୟ ରଖୁଛି।
ହଁ, ଗୁରୁଙ୍କୁ ତ ଏବେ ଆମେ ପୂଜା ଅର୍ଚ୍ଚନା କଲୁ। ଆଉ ଗୁରୁ ଇଜ ମହାନ, ଗୁରୁ ପରମେଶ୍ୱର। ଆଉ ଗୁରୁ ଶବ୍ଦଟି ଗୁରୁ ଗୁମ୍ ଶବ୍ଦରୁ ଆସିଛି, ଯାହାକି ଯିଏ ଆମକୁ ନକାରାତ୍ମକ ଶକ୍ତିରୁ ସକାରାତ୍ମକ ଶକ୍ତିକୁ ଟାଣି ଆଣନ୍ତି, ଅଜ୍ଞାନର ଅନ୍ଧକାରରେ ହଜିବାକୁ ଦିଅନ୍ତିନି। ତ ଆମେ ଏଇ ଦିନଟା ଆମ ପାଇଁ ବହୁତ ଶୁଭ ଦିନ, ଯାହାକି ଆମେ ଗୁରୁଜୀ ଗୁରୁମାଙ୍କୁ ଆମ ଅନ୍ତର ସହିତ ପୂଜା କରିଥାଉ। ଖାଲି ଏଇ ଦିନ ନୁହେଁ, ବର୍ଷ ସାରା ଆମେ ତାଙ୍କୁ ପ୍ରାର୍ଥନା କରିଥାଉ, ମାତ୍ର ଏଇ ଦିନଟି ଆମ ପାଇଁ ଟିକେ ପବିତ୍ର ହେଇଥାଏ ଆଉ ଅଧିକ।
ବର୍ଷ ସାରା ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଆଜିର ସ୍ୱତନ୍ତ୍ରତା ଆଉ ଯୋଉଭଳି ଆପଣଙ୍କୁ ଦେଖିଲୁ ଆମେ ସରସ୍ୱତୀ ଶିଶୁ ମନ୍ଦିର ଯୋଉ ମାଣିଖମରେ ଅଛୁ, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନେ ଯୋଉଭଳି ଭାବରେ ଆମକୁ ତାଙ୍କର ମନର କଥା କହୁଥିଲେ ଯେ ତାଙ୍କର ଭବିଷ୍ୟତ ଗଢିବାରେ, ଅନ୍ଧାରରୁ ଆଲୋକକୁ ଦିଗକୁ ଗତି କରାଇବାରେ ଯୋଉ ଗୁରୁଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି, ସେ ପ୍ରମୁଖ ଭୂମିକାକୁ ନିଶ୍ଚିତ ଗୁରୁ କିଭଳି ତାଙ୍କୁ ସାହାଯ୍ୟ କରିବେ, ଯୋଉଥିରେ ପିଲାମାନେ ତାଙ୍କର ଭବିଷ୍ୟତ ଗଢି ପାରିବେ ଆଉ ସମସ୍ତ ଛାତ୍ରଛାତ୍ରୀ ଉଜ୍ଜଳ ଭବିଷ୍ୟ ହେବ। ତେଣୁ ସେଥି ନେଇ ସେମାନେ ଗୁରୁଙ୍କୁ ପୂଜା କେବଳ କରୁନାହାନ୍ତି, ତାଙ୍କ ମନରୁ ଯୋଉ ରହିଛି ଗୁରୁଙ୍କ ପାଖରେ ଯେ ଆଶୀର୍ବାଦ ଲାଭ କରିବେ ଆଉ ତାଙ୍କ ଭବିଷ୍ୟତ ଗଢିବାରେ ଗୁରୁ ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ଆଜି ମନ ଖୋଲି ପୂଜା ଅର୍ଚ୍ଚନା କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ ଯେଉଁଭଳି ଦେଖିଲେ ଆମେ ଶିଶୁ ମନ୍ଦିର ବିଦ୍ୟାଳୟରେ କରାଯାଇଛି, ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, ଯୋଉଥିରେ ଗୁରୁମାନଙ୍କ ସହିତ ଶିଷ୍ୟମାନଙ୍କର ଯୋଉ ମହାନ ପର୍ବ ରହିଛି ତାକୁ କିଭଳି ଆଡମ୍ବର ସହ ପାଳନ କରାଯାଇପାରିବ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ 18 ଓଡ଼ିଆ।